ଗରିବ ଲୋକଟେ...ବର୍ଷଟା ଯାକ ଧାର ଉଦ୍ଧାର କରି ଖରା ବର୍ଷାରେ ହାଡଭଙ୍ଗା ଖଟଣି ଖଟି ବିଲରେ କିଛି ଉପାର୍ଜନ କରିଥାଏ, ଯାହା ସାରା ବର୍ଷ ତା ପରିବାର ମୁହଁରେ ଆହାର ଯୋଗାଏ। ମୁଣ୍ଡ ଉପରେ ଝିଅ ବାହାଘର, ଭଲ ମନ୍ଦ ଦେହ ପା ହେଲେ ସେଇ ଧାନ ଦିଟା ବିକିଦେଇ ଚଳିବ। ଥରେ ଦେଖିଲେ ଏଇ ବିକଳ ମୁହଁକୁ, ପୁରା ବର୍ଷର ପରିଶ୍ରମକୁ ଯଦି କିଏ ନିଆଁ ଲଗାଇ ଜାଳିଦିଏ, ତାହେଲେ ସେ ଗରିବ ଚାଷୀର ମନ ଭିତରଟା କ'ଣ ହେଉଥିବ ତାହା ନିଶ୍ଚୟ ବୁଝିପାରୁଥିବେ। ଧାନ ଖଳାକୁ ଦେଖିଲେ ଛାତି ଭିତରଟା କୋରି ହୋଇଯାଉଛି ଯେମିତି। ଧାର କରଜ କରି ଧାନ ଚାଷ କରିଥିଲେ, ଧାନ ବି ଭଲ ହୋଇଥିଲା। ଧାନ କାଟି ଖଳାରେ ରଖିଥିଲେ, ଆଶା କରିଥିଲେ ରାତି ପାହିଲେ ଧାନ ଅମଳ କରିବେ। କିନ୍ତୁ ରାତି ପାହିବା ପୂର୍ବରୁ କେହି ଦୁର୍ବୃତ୍ତ ଧାନ ଗଦାରେ ନିଆଁ ଲଗାଇଦେଲା। ସକାଳୁ ଦେଖନ୍ତି ତ କେବଳ ପୁଳାଏ ପାଉଁଶ। ଏଭଳି ଦୁଃଖଦ ତଥା ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ପାଇକମାଳ ବ୍ଲକ ମାଲପଡ଼ା ଗାଁରେ।
ଏଇଟା ଧାନ ପୁଡ଼େଇ ଦେଲେ ଗୋ କିଏ ଗୁଟେ ଗୋ। ଆମେ ସକାଳେ ଆସିକରି ଦେଖିଛୁ ଗୋ। ମୋର୍ ଚାରି ଚାରିଟା ଝିଅ ଗୋ, ମୋର୍ ଉଧାର ବେଡ଼ ହେଇଛେ ଗୋ। ମୁଇଁ କି 60-70 ହଜାର ଟଙ୍କା ଗୋ। ମୋର୍ ପୁଅ ଥିତା ଯେ ଗୋ, ମୁଇଁ ତାମିଲନାଡ଼ୁ ଗୁଜୁରାଟ ଯାଇକରି ଜରେ ପୁଅ ମାନେ ଛୁଟମି ବୋଲିକରି କହେତି ଗୋ। ମୋର୍ ଝିଅ ଗୋ, ମୋର୍ ଛୋଟ ଛୋଟ ଅଛନ୍ ଗୋ। ମୁଇଁ କେନ୍ତା କରି ସେ ଋଣକେ ଉଧାରକେ ଛୁଟମି ଗୋ? 120 ପାକେଟ୍ ଧାନ ହେଇଥିତା ଗୋ। ମୁଇଁ କେନ୍ତାଟା କର୍ମି ଗୋ? ମୋର୍ ଏତେ ବେଇମାନି କାମ ନି କରବାର୍ କଥା ଗୋ। ମତେ ଚପଲ ଉଲେଇଥିତେ, କାହାର କ୍ଷତି କରିଥିନି ବୋଲେ ଗୋ, ମୋର୍ ଧାନ ନି ପୁଡ଼େଇଥିତେ ଗୋ। ମତେ ମୋର୍ କୁଟୁମ୍ବ ପରିବାରକେ ସବୁ ମାରିଦେଲେ ଗୋ। ମତେ ମାରି ଦେଇଛନ୍ ଗୋ।
ଧାନ ଗଦେଇଥିନି, ପୋଡ଼ି ଯାଇଛି। 1.5 ଏକର କରିଥିନି ଆଜ୍ଞା, ସେଟାକେ ଆସି ରାତି ପୋଡ଼ି ଦେଇଛନ୍।
ଛିନ୍ଦେଇକିଲା ପଞ୍ଚାୟତର ମାଲପଡ଼ା ଗାଁ। ଏହି ଗାଁର ଡମ୍ବରୁଧର ହାତୀ 1.5 ଏକର ଜମିରେ ଧାର ଉଦ୍ଧାର କରି 60,000 ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥିଲେ। ଧାନକୁ କାଟି ଖଳାରେ ରଖିଥିଲେ। ଆଶା କରିଥିଲେ ଧାନ ଅମଳ କରି ବର୍ଷକର ଫସଲ ଘରକୁ ନେବେ, କିଛି ଚଳିବେ, ଆଉ କିଛି ବିକି ଝିଅ ବାହାଘର କରିବେ। କିନ୍ତୁ ସକାଳୁ ଖବର ପାଆନ୍ତି କିଏ ଜଣେ ଅସାମାଜିକ ବ୍ୟକ୍ତି ତାଙ୍କ ଧାନ ଖଳାରେ ନିଆଁ ଲଗାଇ ଦେଇଛି। ଅମଳ ହେବାକୁ ଥିବା ପ୍ରାୟ 100 ବସ୍ତା ପରିମାଣର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଏବେ କେମିତି ଧାର ଟଙ୍କା ଶୁଝିବେ, 6 ପରିବାରକୁ କେମିତି ପୋଷିବେ, ସେ ଚିନ୍ତାରେ ଡମ୍ବରୁଧର। ଧାନ ବିକି ଝିଅ ବାହାଘର କରିବା ଆଶା ଆଶାରେ ରହିଗଲା। ଝିଅ ବାହାଘର ବି ସ୍ୱପ୍ନ। ଏବେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।